ପାଠ ପଢୁଛୁ? ବୋଉର ସକାଳୁ ପିତା ଶାଗ ଅଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ସକାଳର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ସକାଳର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୋର ପ୍ରଥମ ବ୍ଲଗ୍, ଯାହାକି ମୁଁ ପ୍ରଥମେ ଯେକୌଣସି ଭିଡ଼ିଓ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଏବେ ଦେଖିବେ ମୁଁ କ'ଣ କରୁଛି ଆଜି ସକାଳୁ, କ'ଣ କାମ। ଆଉ ଦେଖନ୍ତୁ, ମୁଁ ତ ଏବେ ଫ୍ରିଜ୍ ପାଖକୁ ଆସିଛି। ଆଉ ପିଲାମାନେ ବହୁତ ଅପରିଷ୍କାର କରିଦେଇଛନ୍ତି। କାଲି ସୋନୁ ଆମର ଫ୍ରିଜ୍ରେ ଥଣ୍ଡା ଢାଳି ଦେଇଥିଲା ଆଉ ଫ୍ରିଜ୍ଟା ବହୁତ ଅସନା ଗନ୍ଦା ହେଇଯାଇଛି। ତାକୁ ଆଜି ଏବେ ମୁଁ ସଫା କରିବାକୁ ଆସିଛି ହେରି। ସକାଳୁ ଭାବିଲି ଏବେ ସଫା କରିଦେବା, ତାପରେ ରୋଷେଇ କରିବାକୁ ଯିବା। ଦେଖନ୍ତୁ, କେତେ ଅପରିଷ୍କାର ହେଇଗଲାଣି। ଏବେ ମୁଁ ତାକୁ ସବୁ ସଫା କରିବି। ଚାଲନ୍ତୁ, ଏବେ କରୁଛି, ଦେଖିବେ କେମିତି। ପ୍ରଥମେ ଫ୍ରିଜ୍ରେ ଯାହା ସବୁ ଥିବ ତାକୁ ସବୁ କାଢ଼ି ନେବା। ଆଉ ତା ଡୋର୍ର ସାଇଡ଼୍ରେ ଯାହା ସବୁ ଲାଗିଛି ଆଉ ତା'ର ଯେତିକ ସବୁ ପାର୍ଟ ରହିଛି, ତାକୁ ସବୁ କାଢ଼ି ନେବା। କାଢ଼ି ନେଇକି ତାକୁ ସଫା କଲେ ଭଲସେ ସଫା ହେଇଯିବ। ତାକୁ ସବୁତିକ ଖୋଲିକି କାଢ଼ି ନେବା ବାହାରକୁ। ଏବେ ମୁଁ ତାକୁ ସବୁତିକକୁ ଭଲସେ ସର୍ଫରେ ମାଜିକି ସଫା କରିନେଉଛି, କାରଣ ସେଥିରେ ବହୁତ ସାରା ଦାଗ ହୋଇଯାଇଥିଲା, ଥଣ୍ଡାଟା ଢାଳିକି ଶୁଖି ଯାଇଥିଲା, ଲାଗିଯାଇଥିଲା ତା ଦେହରେ। ଫ୍ରିଜ୍ର ସବୁତିକ ପାର୍ଟ ଦେଖନ୍ତୁ, ବହୁତ ଭଲସେ କ୍ଲିନ୍ ହେଇଗଲା। ମୁଁ ତାକୁ ଭଲସେ ପାଣି ମାରିକି ଧୋଇ ନେଉଛି। ଏବେ ମୁଁ ଫ୍ରିଜ୍ ଭିତରଟା ଭଲସେ କପଡ଼ାରେ ସଫା କରିଦେଲି। ତାପରେ ତାର ସବୁ ପାର୍ଟ ତିକ ସେଟ୍ କରିଦେବା। ଦେଖନ୍ତୁ କେମିତି ସେଟ୍ ହେଉଛି। ଏବେ ମୁଁ ସବୁ ସେଟ୍ କରିଦେଇଛି। ଏବେ ତା ବାହାରଟା ସବୁ ଡୋର୍ ଘରିଆ ଭଲସେ ପୋଛିକି କ୍ଲିନ୍ କରିନେବା। ଦେଖିବା। ଆସନ୍ତୁ ଦେଖିବା, ଫ୍ରିଜ୍ କେତେ ସୁନ୍ଦର ସେ କ୍ଲିନ୍ ହେଇଗଲା। ଦେଖନ୍ତୁ, କେତେ ଭଲସେ ପୁରା ସଫା ହେଇଗଲା। ଏହିପରି ଭାବେ ସଫା କରିବେ। ଯଦି ଫ୍ରିଜ୍ ବହୁତ ଅସନା ହେଇଥାଏ, ତାହେଲେ ଦେଖିବେ ପୁରା ସଫା ହେଇଯିବ ଆଉ ବହୁତ ଫ୍ରେଶ୍ ଲାଗିବ। ଏବେ ଯାଉଛି ମୁନୁକୁ ଟିକେ ଗାଧେଇ ଦେବା। ସକାଳୁ ମୁନୁର ବାଜା ବୋଲା ବିଷ ନଣ୍ଡା ନାଣ୍ଡି ଗାଧେଇକି ଆସି କି ସୁନ୍ଦର ବାଜା ବୋଲା ହେଇଛୁ। ଦେଖି ଦେଖି, ଟିକେ ଆଇଲୁ। ଏଇ ନାଣ୍ଡି, ତୁ ବାଜା ବଜେଇବାକୁ ଯିବୁ? ନାଣ୍ଡି, ହେଇ, ଲାଜ ଲାଗୁଛି? ଏ ବାଜା ବୋଲା, ମୁନୁ ବାଜା ବୋଲା, ବାଜା ବଜେଇବୁ? ନଙ୍ଗୁ, ନଙ୍ଗୁ, ମତେ ଅନେଇଲୁ, ବାଜା ବଜେଇବୁ ଟି? ଏ ବାଜା ବୋଲା, ଏଇ।
ଦେଖ, ମୁନୁ ଆମର ସଜ ହେଇଛି, ପୁଣି କାନ୍ଦୁଛି। କାନ୍ଦୁରି କାନ୍ଦୁରି ସମସ୍ତେ ଶିଖେଇବେ, ଜମା କାନ୍ଦେ ନା। ଗ ପିଲା କହିବେ, ହେ ହେ, ମୋ ଝିଅ ଜମା କାନ୍ଦିବନି। ମା, ଟୋଟାଲ କାନ୍ଦିବନି। ଘରେ ସବୁ ଗ କହିବେ ଗୋଟେ ପାଣି।
ନା, ମତେ ମିଳିଛି ପଇସା ଦେଖେଇଲେ। ଟଙ୍କିଆ ପଇସା, ଯୋଉ ପଇସା ଦେଖିଲି 5 ଟଙ୍କା ପଇସା ଦେଖେଇଲେ। 100 ଟଙ୍କିଆ।
ତ ମୁନୁ ପଳେଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେଉଛି। ଭାତ ହେଇସାରିଲାଣି ଆଉ ପୋଟଳ ଆଳୁ ଆଜି ମସଲା ଦିଆ ହେଇକି ଭଜା ହେଇଛି। ଆଳୁ ମସଲା ସିଝା ହେଇଛି, ପିଲାମାନଙ୍କ ପାଇଁ ଛୁଙ୍କ ହେଉଛି। ଆଉ ଡାଲି ଆଉ ପିତା ଶାଗ ବାରିରୁ ଆଜି ତୋଳା ହେଇକି ଆସିଥିଲା, ପିତା ଶାଗ ଭଜା ହେବ। ଆଉ ମୁଁ ଏବେ ଶୀଘ୍ର ଶୀଘ୍ର ରୋଷେଇ କରିନି, କାରଣ ମୁନୁ ବହୁତ ଦୁଷ୍ଟ ହେଉଛି, ତାକୁ ଟିକେ ସମ୍ଭାଳିବାକୁ ହଇରାଣ ହେବାକୁ ପଡ଼ୁଛି। ରୋଜି ନାହିଁ ତ ଟିକେ ହଇରାଣ ହେବାକୁ ପଡ଼ୁଛି। ଚୁ ମାମା, ଚଢ଼ ନା, ପଡ଼ିଯିବୁ। କ'ଣ ଆଣିବୁ? ସବୁ ଫୋପାଡ଼ି ପକା। ଆରିଆ, ଆପଣିଆ ଆପଣିଆ ଗୁନୁ, ଆରି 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 ଆରି। ପିଲାଟା ସବୁବେଳେ ଖାଲି ଦୁଷ୍ଟ। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁନୁ ସେଠି ଖେଳୁଛି, ମୁଁ ତାକୁ ଛାଡ଼ିକି ଆସିଛି ହେରି। ଆଉ ମୁନୁ ପାଇଁକି ଏବେ ମୁଁ ସୁଜି ବନଉଛି। ସେ ଆଜି ଭଲସେ ଖାଇନି ଆଉ ଖାଲି କାନ୍ଦୁଥିଲା, ମୁଁ ତାକୁ ଶୁଆଇ ଦେଇଥିଲି ଆଜି। ଆଉ ସେଥିପାଇଁକି କିଛି ବି ଆଉ ମଝିରେ କରିପାରିଲିନି। ସେ ଖାଲି ଆଜି ଖାଲି କାହିଁ କାନ୍ଦୁଥିଲା ଆଉ ତାକୁ ଶୁଆଇ ଦେଇଥିଲି ଖୁଆଇକି। ଏବେ ସେ ଉଠିକି ବାହାରୁ ଖେଳିକି ଆସିଲାଣି ହାରି। ଆଉ ତାକୁ ସୁଜି ବନେଇକି ଟିକେ ଖୁଆଇଦେବି। ତାପରେ ମୁଁ ସୁଜି ଏବେ କରୁଛି, କରିକି ଖୁଆଇ ସାରେ, ତାପରେ ଆଉ କ'ଣ ଦେଖିବି। ଅଙ୍ଗନବାଡ଼ି ଯିବୁ? ରାତିରେ ଅଙ୍ଗନବାଡ଼ିରେ ପଢ଼ିବୁ? ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇଟା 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 କାର୍ଟୁନ ପଢ଼ିବୁ। କୁଆଡ଼େ ଯିବା? ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ। ଅଙ୍ଗନବାଡ଼ି ଯିବୁ? ରାତିରେ ଅଙ୍ଗନବାଡ଼ି ପଢ଼ିବୁ? ରାତିରେ ଅଙ୍ଗନବାଡ଼ି ପଢ଼ିବୁ? ଅଙ୍ଗନବାଡ଼ି ଯିବୁ? ଯିବୁ ଯିବୁ, ଅଙ୍ଗନବାଡ଼ି ଯିବୁ? ଅଙ୍ଗନବାଡ଼ି କ'ଣ ପଢ଼ିବୁ? କ'ଣ ପଢ଼ିବୁ? ଏ ଆଚ୍ଛା, ଅଙ୍ଗନବାଡ଼ି ଯିବ। ଏବେ ମୁନୁ ସୁଜି ଖାଇବ। ଚାଲେ, ବାଇ କହିଦେ, ବାଇ କହିଦେ, ବାଇ। Thank you, thank you. ଏବେ ମୁନୁ ଆମର ଖାଇସାରିଲାଣି। ଏବେ ତା ଦିଦିର ଡ୍ରେସ୍ ପିନ୍ଧିକି ଖେଳୁଛି। ଭୂତୁଣୀ ଆମର ଦିନ ଯାକ ଏମିତି ଗୋଟେ ପରେ ଗୋଟେ ଡ୍ରେସ୍ ଖାଲି ବଦଳି ଚାଲିଛି, ଚେଞ୍ଜ କରିବାରେ ବ୍ୟସ୍ତ। ଆଉ ଦେଖନ୍ତୁ ମୁନୁ କେମିତି ଦେଖାଯାଉଛି, ଦିଦିର ଛୋଟ ବେଳର ସାର୍ଟ ପିନ୍ଧିଛି। ଦେଖେଇଦେଲି, ଦେଖେଇଦେଲି, ଦେଖେଇଦେଲି ଟିକେ। ତମକୁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ସୁନ୍ଦରୀଟା ମୋର, ମୋ ଗୁନୁଟା ମୋର, ମୋ ଧନ। ଆଉ ଚାଲ ପାଠ ପଢ଼ିବା, ଚାଲ ପାଠ ପଢ଼ିବା। ଆଉ କହିଦେଲୁ ଲାଇକ୍
କମେଣ୍ଟ।
ଏ ଆଉ ଥରେ।
Like, comment, share.
ଏ ଆଉ ବାଇ କହିଦେ।
Bye. Good night.
Thank you. ଏବେ ତ ମୁନୁ ଆମର ଖେଳ ଚଲେଇଛି। ସୋନୁକୁ ଦେଖନ୍ତୁ କୋଉଠି କେମିତି ବସିଛି ପିଲାଟା, ପଡ଼ିଯିବ କି କ'ଣ ହବ। ସୋନୁ ଓହ୍ଲେଇ ଯା, ମାମା ଓହ୍ଲେଇ ଯା। ଆଉ ମୁନୁର ତ ଦିନ ଯାକ ହରକତ ଚାଲିଛି ଆଉ କେତେବେଳେ ବି ତାର ବନ୍ଦ ନାହିଁ ଗୋଡ଼ ହାତ। ଏ ଚେମେଣି କେତେବେଳେ ବି ବନ୍ଦ ହେବାର ନାହିଁ। ଆଉ ଏବେ ବି ଆମ ଏବେ ସନ୍ଧ୍ୟାରେ ଆମ ଘରକୁ ଯେଉଁ ଖାସ୍ ଗେଷ୍ଟ ଆସିଥିଲେ ଆଉ ଯାହାକୁ ବୋଉ ଦେଖିକି ବହୁତ ସାରା ଖୁସି ହେଇଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି କାଲିର ବ୍ଲଗ୍ରେ, ଆପଣମାନଙ୍କୁ ଦେଖେଇବି ଆମ ଘରକୁ ଆଜି କିଏ ଆସିଥିଲେ ସନ୍ଧ୍ୟାରେ। ଆଉ ଚାଲନ୍ତୁ, ସେଥିପାଇଁ ମୁଁ ଟିକେ ମୁନୁକୁ ଖୁଆଇବା ବି ଲେଟ୍ ହେଇଗଲା। ଏବେ ମୁନୁ ସାଙ୍ଗେ ସାଙ୍ଗେ ଖାଇଲା। ଏବେ ଆସିକି 7:15 ହେଇଗଲାଣି। ଆଉ ଦେଖୁଥିବେ ତ ଆଜି ଦିନ ଯାକର ସବୁ କେମିତି ସବୁ ବ୍ଲଗ୍ ଆଉ କେମିତି ଆଜି ସକାଳେ ଫ୍ରିଜ୍ ସଫା କରିଥିଲି ଆଉ ମୁନୁ କେତେ ସାରା ଦୁଷ୍ଟ ହେଉଛି ଆଉ କେମିତି ସବୁ ଦେଖୁଛନ୍ତି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ନମସ୍କାର।
ନମସ୍କାର।